କଟକରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଘୋଷଣା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ କ୍ରୀଡ଼ାବିତ୍। ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ 9 କୋଟି 55 ଲକ୍ଷ ଟଙ୍କାର ବଜେଟ୍ ରହିଛି। ଏହାଦ୍ୱାରା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ କ୍ରୀଡ଼ା ପ୍ରତିଭାଙ୍କୁ ସୁବିଧା ସୁଯୋଗ ଦିଆଯିବ। ବହୁ ପ୍ରତିଭା ଥିବା ଖେଳାଳିମାନେ ଉପକୃତ ହୋଇପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
40 ବର୍ଷ ପରେ ଭାରତବର୍ଷ ଆଜି ପୋଡ଼ିୟମ୍ ଫିନିଶ୍ କରିକି ବ୍ରଞ୍ଜ ମେଡାଲ ଜିତି ପାରିଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ଭାରତର ଯେତେ ଡିବେଟ୍ ଦେଖିଥିବେ, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଗୋଟେ ଭିଜନାରୀ ହିସାବରେ ସେମାନେ ତାଙ୍କୁ ସମ୍ମାନିତ କରିଛନ୍ତି। ଏବଂ ଆଜି ଖେଳ ଜଗତକୁ ସେ ହକିରେ ଯେଉଁ ପ୍ରମାଣଟା କଲେ, ଏବେ ଚାହୁଁଛନ୍ତି କି ଓଡ଼ିଶାରେ ଯେଉଁ ପୋଟେନ୍ସିଆଲ ସବୁ ଫ୍ୟାକଲ୍ଟିର ଯେଉଁ ସ୍ପୋର୍ଟସ ପର୍ସନ୍ସ ଅଛନ୍ତି, ଭଲିବଲ ହଉ, ରେସଲିଂ ହଉ, ୱେଟ୍ ଲିଫ୍ଟିଂ ହଉ, ବ୍ୟାଡମିଣ୍ଟନ ହଉ, ଟେବୁଲ ଟେନିସ୍ ହଉ, ଏ କ୍ଷେତ୍ରରେ ମଧ୍ୟ ଆମର ଯେଉଁ ପିଲାମାନଙ୍କର କୀର୍ତ୍ତି ଅଛି, ସେମାନେ କେମିତି ସେ ସୁଯୋଗ ପାଆନ୍ତୁ।